ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଠି ବନ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଯାଇଛି। ବହୁତ ଦିନ ପରେ ଆପଣମାନଙ୍କର ଏହି ନିଯୁକ୍ତିଟି ଆସିଛି ଏବଂ ସବୁ ଜିଲ୍ଲାର ପିଲାମାନେ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁକି ପଡ଼ିବନି। ସିଧାସଳଖ ଆପଣମାନେ ଏଇ ନିଯୁକ୍ତିଟି ପାଇପାରିବେ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ବାକି ଆପଣମାନଙ୍କର କ୍ୟାଟେଗୋରୀ କ'ଣ ରହୁଛି, ଭ୍ୟାକେନ୍ସି କେତେ ଆସିଛି, ଶେଷ ତାରିଖ କେବେ ରହୁଛି ଆପ୍ଲାଏର ଏବଂ କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ, ସିଲେକ୍ସନ୍ କେମିତି କରାଯିବ ଏବଂ ସାଲେରୀ କେତେ ଆବଶ୍ୟକ, ଯାହା ବି ସବୁ ଡିଟେଲ୍ ରହିଲା, ସବୁକିଛି ଆପଣମାନଙ୍କୁ ଡିଟେଲରେ ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହୁଛି ସବୁ ଡିଟେଲ୍। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଗୁଗଲକୁ ଆସିସାରିଛି। ଡିଟେଲ୍ ଜାଣିବା ପାଇଁ ମୁଁ ପ୍ରଥମେ ଏଇଠି ଜବ୍ ଆଲର୍ଟ ସର୍ଚ୍ଚ କରିନେଉଛି। ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନେ ଜବ୍ ଆଲର୍ଟ ସର୍ଚ୍ଚ କରିନେବେ, ଟିକେ ସ୍କ୍ରଲ୍ କରିକି ଦେଖିବେ, odishagovernmentjobalert.comର ସାଇଟ୍ ରହିଥିବ। ତ ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ odishagovernmentjobalert.comର ସାଇଟ୍ ଆସିଯିବ। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଥିବ। 10th pass ପାଇଁ, +2 ପାସ୍ ପାଇଁ, school job, Odisha government job, bank job, panchayat level job, block level job, ଏମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ବି ରହିଥିବ, ଆପଣମାନେ ସେଇ ହିସାବରେ ଜବ୍ ଦେଖିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବନ ବିଭାଗ ତରଫରୁ ଏକ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ଯେହେତୁ ଏଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ, ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଯାଇଛି। ତ ଏଇଠି ଆପଣମାନେ ଫାର୍ଷ୍ଟ ଦେଖିବା ପାଇଁ ପାଉଥିବେ DFO recruitment 2025 apply ନାଉର link। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରି ନେଉଛି। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ଏବେ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଏବେ କହିଦେବି ଡିଟେଲ୍ ସବୁ କ'ଣ ରହୁଛି। ତ ପ୍ରଥମେ ଏଇଠି କିଛି ବେସିକ୍ ଇନଫର୍ମେସନ୍ ରହିଛି, ତ ଆପଣମାନେ ଜାଣିନିଅନ୍ତୁ, ତାପରେ ଡିଟେଲ୍ ସବୁ ଆପଣମାନେ ଜାଣିପାରିବେ। ତ ଏଇଠି ରହିଲା organisation name, divisional forest officer ପାଇଁକି ଭ୍ୟାକେନ୍ସି ଆପଣମାନଙ୍କର ଏଇଠି ରହିଛି। ପୁରୀ ଜିଲ୍ଲାରୁ ହିଁ ଏହି ନିଯୁକ୍ତିଟି ଆସୁଛି। ପୋଷ୍ଟର ନେମ୍ ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏବଂ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଏଠି ଗୋଟିଏ ହିଁ ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ଜବ୍ର ଟାଇପ୍ ରହିବ Group C contract basis job। ଆପଣମାନଙ୍କର ଏଇଟା ଟେମ୍ପୋରାରୀ ଜବ୍ ରହିବ, ପରମାନେଣ୍ଟ ଜବ୍ ନୁହେଁ। ବାକି ଆପ୍ଲିକେସନର ମୋଡ୍ ରହିଛି ଅଫଲାଇନ୍। ଆପଣମାନେ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଏଇଠି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରାଯାଉଛି। କେମିତି ଆପ୍ଲାଏ କରିବେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ସେଟା ମୁଁ ଆପଣମାନଙ୍କୁ କହିଦେବି। କେଉଁମାନେ ସବୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ପୁରୀ, ଓଡ଼ିଶା। ଲାଷ୍ଟ ଡେଟ୍ ରହିଛି 15 ଅକ୍ଟୋବର 2025 ଏବଂ ଅଫିସିଆଲ ୱେବସାଇଟ୍ ରହିଛି, ଦେଖିପାରୁଥିବେ। ଏବଂ ଜେଣ୍ଡର ମଧ୍ୟ ରହିଛି, ମେଲ୍ ଏବଂ ଫିମେଲ୍ ବୋଥ୍ ଇଲିଜିବଲ୍ ହେଉଛନ୍ତି ଏଇ ଜବ୍ ପାଇଁକି। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ରହୁଛି ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି। କିମ୍ବା ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଫିସରୀ ସାଇନ୍ସ ହେଲା, ରୁରାଲ୍ ମ୍ୟାନେଜମେଣ୍ଟ ହେଲା, ରୁରାଲ୍ ଡେଭଲପମେଣ୍ଟ ହେଲା, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ହେଲା, କିମ୍ବା agriculture, horticulture, agriculture engineering, dairy engineering, animal husbandry ଏସବୁ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିମ୍ବା ଯଦି BVSc କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏଇଠି ଆପଣମାନଙ୍କର ମୋଷ୍ଟଲି 5 ବର୍ଷର ଏକ୍ସପିରିଏନ୍ସ ରହିବା ଦରକାର ଏଇ ଜବ୍ ପାଇଁକି। ତାପରେ ଦେଖନ୍ତୁ, ଏଇଠି ରହିଲା ଆପଣମାନଙ୍କ ପାଇଁ ପୋଷ୍ଟର ନେମ୍ ପୁଣି ଥରେ। ତ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଗୋଟିଏ ଭ୍ୟାକେନ୍ସି। ସାଲେରୀ ଆପଣମାନଙ୍କ ପାଇଁ ଏଇଠି ରହିବ ₹50,000 ପର ମନ୍ଥ। ତା ସହିତ ରହିବ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁକି ପଡ଼ିବନି, ସିଧାସଳଖ ଆପଣମାନେ ନିଯୁକ୍ତି ପାଇବେ। ମାର୍କ ବେସିସ୍ ଆପଣମାନଙ୍କର ଏଇଠି ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣମାନଙ୍କର ଏକାଡେମିକ୍ କ୍ୱାଲିଫିକେସନକୁ ନେଇକି ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସକୁ ନେଇକି। ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଦେଖିପାରୁଥିବେ। ତ ଆପଣମାନଙ୍କର ଯେଉଁ ଓରିଜିନାଲ ଡକୁମେଣ୍ଟ ସବୁ ରହିଲା, ସେସବୁକୁ ଭେରିଫିକେସନ୍ କରାଯାଇକି ଆପଣମାନଙ୍କର ଏଇଠି ନିଯୁକ୍ତିଟି ଦିଆଯାଉଛି। ଏଜ୍ ଲିମିଟ୍ ଦେଖନ୍ତୁ, ତ ଯେଉଁମାନେ ସବୁ ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଏଇଠି ରହିବ ବୟସ ଅପ୍ ଟୁ 50 ଇୟର୍ ପର୍ଯ୍ୟନ୍ତ। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଇଠି ରହୁଛି 3 ଇୟର୍ର ରିଲାକ୍ସେସନ୍ ସେମାନଙ୍କୁ ମିଳିଯିବ। SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ କି 5 ବର୍ଷର ରିଲାକ୍ସେସନ୍ ରହୁଛି। PWD plus SC, ST ଏମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇ ଜବ୍ରେ ମିଳିଯାଉଛି। ତ ସାଲେରୀ ଦେଖନ୍ତୁ, ଏଇଠି ଆପଣମାନଙ୍କର ₹50,000 ସାଲେରୀ ରହିବ।
ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଛି 5 ଅକ୍ଟୋବର 2025। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି 5 ଅକ୍ଟୋବର 2025। ଲାଷ୍ଟ ଡେଟ୍ ରହିଛି 15 ଅକ୍ଟୋବର 2025। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆପ୍ଲାଏ ପାଇଁ। ଲାଷ୍ଟ ଡେଟ୍ 15 ହିଁ ରହୁଛି। ଆପ୍ଲିକେସନର ଫି ଦେଖନ୍ତୁ, ଜେନେରାଲ, OBC, EWS category ପାଇଁକି ଫ୍ରି ରହିଛି ଆପ୍ଲିକେସନର ଫି। ବାକି SC, ST, PWBD ଏସବୁ କ୍ୟାଟେଗୋରୀ ମଧ୍ୟ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଏଠି ଆପ୍ଲିକେସନର ଫି ଦେବା ପାଇଁକି ପଡ଼ିବନି। ତାପରେ ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ରିକ୍ୱାର୍ଡ। ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଭ୍ୟାଲିଡ୍ ID proof ଆପଣମାନଙ୍କର, ଯେମିତିକି ଆଧାର କାର୍ଡ଼ ହେଲା, ଭୋଟର ID card ହେଲା, ପ୍ୟାନ୍ କାର୍ଡ଼ ହେଲା, ଏସବୁ ଦରକାର ହେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ଇମେଲ୍ ID ଆପଣମାନଙ୍କର ଦରକାର ଏବଂ ଆପଣମାନଙ୍କର ଆପ୍ଲିକେସନର ଫର୍ମ ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆପ୍ଲିକେସନର ମାନେ ଆପଣ ଯେଉଁ ଆପ୍ଲାଏ କରିବେ ମାନେ ଅଫଲାଇନରେ, ତାର ଦିଆଯାଇଛି, ଆଡ୍ରେସଟା ଦିଆଯାଇଛି, the Divisional Forest Officer, Office of the DFO, Puri Welfare Division। ତ ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। କେମିତି ଆପ୍ଲାଏ କରିବେ? ଯେହେତୁ ଏଇଠି ଅଫଲାଇନ୍ ଆପ୍ଲାଏ କରିବେ, ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ନୋଟିଫିକେସନ୍ ରହିଛି, ନୋଟିଫିକେସନ୍କୁ ପଢ଼ିବେ। ତାପରେ କ'ଣ କରିବେ ନା ଗୋଟେ ଆପ୍ଲିକେସନର ଫର୍ମର ଲିଙ୍କ୍ ରହିଥିବ, ତ ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବେ। ତାପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଥିବ, ସେସବୁ ସେଠି ଆପଣମାନେ ଆଟାଚ୍ କରିନେବେ ସେଇ ଆପ୍ଲିକେସନ ଫର୍ମରେ। ତାପରେ ସେଇ ଆପ୍ଲିକେସନ ଫର୍ମକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତାଙ୍କ ଆଡ୍ରେସରେ ଆପଣମାନେ ପଠାଇଦେବେ। ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କୁ ପଠାଇବାର ଅଛି। ଯଦି ଲେଟ୍ରେ ପଠାଉଛନ୍ତି, ତାହେଲେ ରିଜେକ୍ଟ ହେଇଯିବ। ତ ମୁଁ ଆପଣମାନଙ୍କୁ ଆପ୍ଲିକେସନର ଫର୍ମଟି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ରହୁଛି ଆପ୍ଲିକେସନର ଫର୍ମ। ତ ଏଇ ଆପ୍ଲିକେସନ ଫର୍ମର ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେଉଁ ପୋଜିସନ୍ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମେନସନ୍ କରିବେ। ନିଜର ଫଟୋ ସେଠି ମେନସନ୍ କରିବେ ଏବଂ ଡେଟ୍ ଏଠି ଦେବେ ଆପଣମାନଙ୍କର। ତାପରେ ଆପଣମାନଙ୍କର ପର୍ସନାଲ ଡିଟେଲ୍, ତାପରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ ଯାହା ବି ସବୁ ରହିଥିବ, ସେସବୁକୁ ଆପଣ ମେନସନ୍ କରିକି ଆପଣମାନେ ତାଙ୍କ ଆଡ୍ରେସରେ ପଠାଇ ପାରିବେ। ଏଠି ଦେଖନ୍ତୁ, ନୋଟିଫିକେସନର PDFଟି ରହିଛି। ତ ଦେଖନ୍ତୁ, ନୋଟିଫିକେସନ୍ ଦେଖିପାରୁଥିବେ। ତ ଯାହା ବି ସବୁ ମୁଁ ଆପଣମାନଙ୍କୁ କହିଲି, ଯେମିତିକି ଆପଣଙ୍କର ଭ୍ୟାକେନ୍ସି କେତେ ଆସିଛି, ଆଡ୍ରେସ୍ କ'ଣ ରହୁଛି, କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣମାନଙ୍କର ଏଇ ଜବ୍ଟି ରହିଛି, ଆପଣମାନଙ୍କର 12 ମନ୍ଥସର ରହିବ କାମଟି ଏବଂ ପର୍ ମନ୍ଥ ଆପଣମାନଙ୍କୁ ଏଠି 50,000 ଟଙ୍କା ମିଳିଯିବ। ତ ଯାହା ବି ଡିଟେଲ୍ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିଲେ ହିଁ ସବୁକିଛି ପାଇଯିବେ। ତାପରେ ଅଫିସିଆଲ ୱେବସାଇଟ୍ ରହିଛି, ଚାହିଁଲେ ଚେକ୍ କରିପାରିବେ। ଏବଂ ତାପରେ ରହୁଛି ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହୁଛି ଆମର ସାଇଟ୍ରେ। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଦେଖିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯାଉଛି କିମ୍ବା ଡାଇରେକ୍ଟ ଯଦି ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଜବ୍ ଆଲର୍ଟ ସର୍ଚ୍ଚ କରିନେବେ, ଟିକେ ସ୍କ୍ରଲ୍ କରିକି ଆପଣମାନେ ସାଇଟ୍ର ଲିଙ୍କଟି ପାଇଯିବେ। odishagovernmentjobalert.com ରହିଥିବ, ସେଠି କ୍ଲିକ୍ କରିକି ଦେଖିବେ। ଏବଂ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହିଛି। ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡେଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି ଆପଣମାନଙ୍କର, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.